ଦେଖନ୍ତୁ, ସିଧା ଚିତ୍ର ତପନ ଆପଣ ଦେଖିବାକୁ ପାଉଛନ୍ତି। ସ୍ୱତନ୍ତ୍ର କାରକେଡ ଦ୍ୱାରା ସିଧା ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ରାଷ୍ଟ୍ରପତି ସିଧାସଳଖ ଏଠିକି ଆସି ପହଞ୍ଚିଲେ। ଯୋଉ କାରକେଡ ଦେଖୁଛନ୍ତି, ସମସ୍ତ ଗାଡ଼ି ୱେଷ୍ଟ ବେଙ୍ଗଲର ଏବଂ ସମସ୍ତ ଗାଡ଼ି ଇଣ୍ଡିଆନ ଏୟାରଫୋର୍ସର। ଇଣ୍ଡିଆନ ଏୟାରଫୋର୍ସର ଯୋଉ ବେସ୍ ରହିଛି କଲାଇକୁଣ୍ଡାରେ, ସେଇଠି ଯେହେତୁ ଟେକ୍ ଅଫ୍ କରିଥାନ୍ତେ ରାଷ୍ଟ୍ରପତି ଏବଂ ସେଠି ପାଗ ଅନୁକୂଳ ହେବାରୁ, ପ୍ରତିକୂଳ ହେବାରୁ ଗାଡ଼ି ହେଲିକପ୍ଟର ଟେକ୍ ଅଫ୍ କରିପାରିଲା ନାହିଁ। ଫଳସ୍ୱରୂପ ଇଣ୍ଡିଆନ ଏୟାରଫୋର୍ସର ଯୋଉ ରହିଛନ୍ତି ଯବାନ ଏବଂ ତାଙ୍କର ଯୋଉ ପୁରା ରହିଛନ୍ତି ଅଧିକାରୀମାନେ, ସେମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ନିଜସ୍ୱ ଯୋଉ କାରକେଡ ରହିଛି, ନିଜସ୍ୱ କାରକେଡ ଗୋଟେ ପ୍ରତିଷ୍ଠା କରାଗଲା, ତିଆରି କରାଗଲା ଏବଂ ନିଜସ୍ୱ କାରକେଡ ଜରିଆରେ ସିଧାସଳଖ ପାଖାପାଖି 135 କିଲୋମିଟର ଦୂର କଲାଇକୁଣ୍ଡାରୁ ସଡ଼କ ପଥରେ ରାଷ୍ଟ୍ରପତିଙ୍କୁ ଏଠିକି ସୁରକ୍ଷିତ ଅଣାଗଲା।
ଆସନ୍ତାକାଲି ଯେହେତୁ ତାଙ୍କର ଜନ୍ମଦିନ ରହୁଛି, ତେଣୁ ତାଙ୍କୁ ଜନ୍ମଦିନରେ କିଭଳି ଭାବେ ଶୁଭେଚ୍ଛା ଜଣାଇବେ ଏବଂ ଭାଷାରେ
ଓଡ଼ିଶା ପୋଲିସର କାରକେଡ ପୂର୍ବରୁ ପ୍ରସ୍ତୁତ ଥିଲା, କିନ୍ତୁ ଯେହେତୁ ପାଗରେ ହଠାତ୍ ପରିବର୍ତ୍ତନ ହେଲା, MI-17 helicopter ଯାହାକି ଇଣ୍ଡିଆନ ଏୟାରଫୋର୍ସର, ତାହା ଟେକ୍ ଅଫ୍ କରିପାରିଲା ନାହିଁ ଏବଂ ଏଠି ଲ୍ୟାଣ୍ଡ କରିବାର ଥିଲା 3ଟା 45 ମିନିଟ୍ ସମୟରେ, ତାହା ସଠିକ ସମୟରେ ଲ୍ୟାଣ୍ଡ ମଧ୍ୟ କରିପାରିଲା ନାହିଁ, ଯାହାଫଳରେ କି ରାଷ୍ଟ୍ରପତି କହିବା ବହୁତ ଦିନ ପରେ ବୋଧହୁଏ ପାଖାପାଖି 135 କିଲୋମିଟରର ସଫରକୁ ବା ତାଙ୍କ ଜର୍ଣ୍ଣିକୁ ରାସ୍ତାରେ ବାଇ ରୋଡ ଆସିଛନ୍ତି। ବହୁତ କମ ସମୟ ଆମେ ଦେଖିବାକୁ ପାଉ, ଲମ୍ବା ଧାଡ଼ି ରହିଛି ଅବକାଶ କେନ୍ଦ୍ର ବା ଯୋଉ ହଲିଡେ ହୋମ୍ ରହିଛି।